ମାଖନ ବେସର ଖାଇବେ କେ? ମୁଇଁ ଆଜି ମାଖନ ବେସର ବନଉଛେ। ମାଖନ ବେସର ଲାଗି ସୁରଷୋ, ଅଦା, କଞ୍ଚା ମିର୍ଚା ଆଉ ଧନିଆ ପତ୍ରକେ ପେଷ୍ଟ ବନେଇଦେମି। ଏଇଟା ମାଖନ ଦେଖ, କାଟି କୁଟା କରି ଧୁଇ କରି ରଖିଦେଇଛେ। କଢ଼େଇରେ ତେଲ ଦେଇଦେଲି। ତେଲ ଦେଲା ପରେ ତାରପରେ ଏଇଟା ଦଉଛେ ପଞ୍ଚ ଫୁଟଣ 1 ଚାମଚ। ପଞ୍ଚ ଫୁଟଣ ଦେଇ ସାରିଲା ପରେ ତାରପରେ ସେନେ ଦଉଛେ ମିସିଙ୍ଗା ପତର। ମିସିଙ୍ଗା ପତର ଟିକେ ନେଇ ଦେଲେ ଭଲ ଲାଗ୍ବା କେ। ତାପରେ ଶୁଖା ମିର୍ଚା ଏଇଟା ପକେଇଦେଲି। ତାପରେ ହିଙ୍ଗୁ ଟିକେ ପକେଇ ଦଉଛେ। ହିଙ୍ଗୁ ଏଇଟା ଅଧ ଚାମଚ ହେବା। ତାପରେ ଏଇଟା ମାଖନକେ ଏଇଟା ଦେଖ ପକେଇଦେଲି। ମାଖନ ଦେଲା ପରେ ଲୁଣ ଏଇଟା ଦେଇ ଦଉଛେ, ନିଜ ଟେଷ୍ଟ ହିସାବରେ ଲୁଣ ପକେଇଦେଲି। ତାପରେ ହଳଦୀ ପାଉଡ଼ର ଏଇଟା ପକେଇଦେଲି 1 ଚାମଚ। ତାପରେ ଏଇଟା ବେସର ଯେନ୍ ବାଟିଥିଲି, ସେ ବେସରକେ ଏଇଟା ପକେଇ ଦଉଛେ। ବେସରରେ ନିକେ ଧନିଆ ପତ୍ର ଦେବେ। ଧନିଆ ପତ୍ର ଦେଲେ ତାର ଗୋଟେ ଟେଷ୍ଟ ଭଲ ଲାଗ୍ସି। ତ ଏଇଟା ଧନିଆ ପତ୍ର ଦେଇଦେଲି, ପେଷ୍ଟ ବନେଇ ଦେଇଛେ। ତାପରେ ଭାଜି ଦେଲା ପରେ ତାପରେ ଏଇଟା ଦେଖ, ତେତେଲ ପାଏନ୍ ଟିକେ ଗୁଲି ଦେଲି। ତେତେଲ ବୁତରେଇ ଦେଇଥିଲି, ସେ ପାଣି ଏଇଟା ପକେଇଦେଲି। ଆଉ ଏଇଟାକେ ଢାପି ଦେମି ଟିକେ ସିଝବାର୍ ଲାଗି। ସିଝିଯିବା, ପୁରା କଷି ବି ହେଇଯିବା। ତ ଦେଖ, ତାପରେ ଏନେ ଦଉଛେ ପାଣି। ପାଣି ଟିକେ ଦେଲେ ଫୁଟବା ନା, ତ ପାଣି ଦେଇକରି ଏଟାକେ ଝୋଲ କରିଦେମି। ତାପରେ ଏନେ ଚିଲି ପାଉଡ଼ର ଅଧ ଚାମଚ ଦେଇଦେଲି। ତାପରେ ଏଟାକେ ଫୁଟବାର୍ ଲାଗି ଦେବା। ଫୁଟି ସାରିଲା ପରେ ଦେଖ, ଅଲରେଡ଼ି ଟିକେ ହେଇଗଲା ପରେ ପାନମୁହୁରି ଆଉ ଜିରାକେ ଭାଜି କରି ରଖିଥିଲି, ସେଟାକେ ଗୁଣ୍ଡ କରିଦେଲି ଆର୍ ପକେଇଦେଲି। ଦେଖ, ମୋର୍ ବନିଗଲା ପୁରା ଖଟା ଟାଇପ୍ର ବେସର। ମାଖନ ବେସର ଖାଇବେ, ଭଲ ଲାଗ୍ସି।